ଏ ରାସବିହାରୀ ଫାଉଣ୍ଡେସନ ତରଫରୁ ଆଜି ରକ୍ତଦାନ ଶିବିର ଥିଲା। ବ୍ୟସ୍ତବହୁଳ ଜୀବନ, ରାଜନୈତିକ ଭାଗ ଦୌଡ଼ି ଭିତରେ ଆଜି ଗୋଟେ ଦିନ ସ୍ୱତନ୍ତ୍ର ଭାବେ ଏକ ସେବାର ଦିନ ଥିଲା। ଆମେ ଆଜି ରାଷ୍ଟ୍ରୀୟ ପ୍ରବକ୍ତା ଡକ୍ଟର ସମ୍ବିତ ପାତ୍ର ମଧ୍ୟ ଉପସ୍ଥିତ ଥିଲେ। ଆଜି ରକ୍ତଦାନ କଲୁ ଏବଂ ଆଜି କିଛି ବିଶିଷ୍ଟ ବ୍ୟକ୍ତିତ୍ୱଙ୍କୁ ଏଠି ସମ୍ମାନିତ କରାଗଲା। ତେଣୁକରି ସମାଜରେ ମଣିଷ ସବୁ ପରେ ବି ଲୋକଙ୍କ ପାଇଁ ସେବା ପାଇଁ କିଛି ସମୟ ଦେବାର ଆବଶ୍ୟକତା ଅଛି ଏବଂ ଯଦି ଜଣେ ଜଣେ ଆମେ କିଛି କିଛି ଲୋକଙ୍କୁ ସେବା କରିବା ପାଇଁ ମନ ଭିତରେ ବ୍ରତ କରିବା, ତାହେଲେ ନିଶ୍ଚିତ ଭାବେ ସମାଜର କିଛି ମଙ୍ଗଳ ହେବ।
ଆଜି ଯେଉଁ ରାସବିହାରୀ ଇନଷ୍ଟିଚ୍ୟୁଟ୍ ଯେଉଁଟା ୱେଲଫେୟାରର ଯେଉଁ ହେଇଛି ଗୋଟେ ରକ୍ତଦାନ ଶିବିର, ସେଇ ରକ୍ତଦାନ ଶିବିରରେ ମୁଁ ଯୋଗଦାନ କରିଥିଲି। ଅତ୍ୟନ୍ତ ଏଇଟା ଗୋଟେ ସାଧୁ ଉଦ୍ୟମ, ଯାହାକୁ ତାଙ୍କର ସୁପୁତ୍ର ଧୀରେନ୍ଦ୍ର ଜେନା ଏ କାର୍ଯ୍ୟକ୍ରମଟି ଆୟୋଜନ କରିଥିଲେ। ବହୁ ଲୋକ ରକ୍ତଦାନ କରିଛନ୍ତି, ଯାହାକି ସାମାଜିକ କାର୍ଯ୍ୟରେ ଲାଗିବ, ଲୋକମାନଙ୍କର ଉପକାରରେ ଲାଗିବ। କିନ୍ତୁ ଏଇଭଳି ଅନୁଷ୍ଠାନମାନଙ୍କୁ ପ୍ରୋତ୍ସାହିତ କରିବା ଉଚିତ। ମୁଁ ତାକୁ ସାଧୁବାଦ ଜଣାଉଛି ଏବଂ ଯାହା ଏ ଅନୁଷ୍ଠାନରେ ମୁଁ ଯୋଗଦାନ କରି ଆଉ ନିଜକୁ ଧନ୍ୟ ମନେ କରୁଛି। ଜୟ ଜଗନ୍ନାଥ।
ଦେଖନ୍ତୁ, ଆଜି ଆମ ପାଇଁ ସୌଭାଗ୍ୟର ବିଷୟ, ମୋତେ ଆଜି ଏ ସୌଭାଗ୍ୟ ମିଳିଛି କି ରାସବିହାରୀ Institute of Welfare Foundation, DK Jena ଆଜ୍ଞା ଦେଖୁଛନ୍ତି, ସିଏ ମୋତେ ନିମନ୍ତ୍ରିତ କରିଥିଲେ। ସାଙ୍ଗରେ ଓମ୍ ପ୍ରକାଶ ମିଶ୍ର ମହୋଦୟ ଅଛନ୍ତି। ଆମେ ସକାଳେ ଆସିଥିଲୁ, ଆଜି ରକ୍ତଦାନ ଶିବିର ହେଇଥିଲା, ଅନେକ ୟୁନିଟ୍ ଲୋକ ରକ୍ତଦାନ ଦେଇଛନ୍ତି। ଓମ୍ ପ୍ରକାଶ ମିଶ୍ର ମଧ୍ୟ ଆଜି ରକ୍ତଦାନ ଦେଇଛନ୍ତି। ସନ୍ଧ୍ୟାବେଳେ ଆମର ଲୋକଙ୍କୁ ପାରିତୋଷିକ ଦେବାର କାମ ହେଲା। ଯେଉଁମାନେ ବିଶିଷ୍ଟ କାମ କରିଛନ୍ତି, ସମାଜରେ ସେବାର କାମ କରୁଛନ୍ତି, ତାଙ୍କୁ ଆଜି ପାରିତୋଷିକ ଦିଆହେଇଛି। ସେଥିରେ ମଧ୍ୟ ଆମେ ଅଂଶଗ୍ରହଣ କରିଛୁ। ତା ପାଇଁ ମୁଁ ଆଜି ଡିକେ ଜେନା ବାବୁଙ୍କୁ, ଯାହାକୁ ଧୀର ଭାଇ ଆମେ ସବୁ ଭଲ ପାଇକି କହୁ, ତାଙ୍କୁ ବହୁତ ବହୁତ ଶୁଭେଚ୍ଛା ଜଣାଇବି, ତାଙ୍କୁ ବହୁତ ବହୁତ ଧନ୍ୟବାଦ ଦେବି।